ପଲିଟିକାଲ ପାର୍ଟିର ଆକ୍ଟିଭିଷ୍ଟ ମାନଙ୍କୁ ତୁମେ ଆଣ୍ଟି ସୋସିଆଲ କହିବ? ଆଉ ଆଗରୁ ଆନ୍ଦୋଳନ ହେଇନଥିଲା? ଇଏ ବାବୁ ଚାକିରିରେ ରିଟାୟାର୍ଡ ହେଲେଣି ପୁରା, ଇଏ ଜୀବନ ଯାକ ଦେଖିନାହାନ୍ତି ଆନ୍ଦୋଳନ? ମୁଁ ତ କହିବି ସିଧାସଳଖ, ପୋଲିସ ହିଁ ଆକ୍ରମଣ କରିବା ପାଇଁ ଆଗରୁ ଯୋଜନା କରିଥିଲା। ପୋଲିସ ରକ୍ତମୁଖା ହେଇଥିଲା। କାହା ନିର୍ଦ୍ଦେଶରେ ହେଇଥିଲା, କିଏ ସେ ଯୋଜନା କରିଥିଲା, ସେଟା ତଦନ୍ତ ହେବା ଦରକାର। ନିଜେ ଗୁଣ୍ଡା ଯଦି ଖାକିବାଲା ଗୁଣ୍ଡା ହବ, ବର୍ଦ୍ଦିବାଲା ଗୁଣ୍ଡା, ପୋଲିସ ଯଦି ପଲିଟିକାଲ ପାର୍ଟିର କର୍ମକର୍ତ୍ତା ଭଳିଆ ବିହେଭ କରିବ, ତାର ଆଚରଣ ଉଚ୍ଚାରଣ ହବ, ଲୋକଙ୍କ ଭିତରେ ରିଟାଲିଏସନ ଆଉ ରିଆକ୍ସନ ହବ ନା ନାହିଁ? ଅଲ୍ଟିମେଟଲି ଯେଉଁମାନେ ଲାଠି ମାଡ଼ ଦେଇକି କଂଗ୍ରେସକୁ ଦେବା ପାଇଁ ଚେଷ୍ଟା, ସେମାନେ ହଟିଯିବେ ସିନା, କିନ୍ତୁ ଲୋକ କଂଗ୍ରେସ ସାଙ୍ଗରେ ଥିଲେ ଆହୁରି ଯୋଡ଼ି ହେବେ ଏବଂ କଂଗ୍ରେସ ରହିବ। ପ୍ରଥମ କଥା ହେଲା ଯେ ଡିଜିଙ୍କର ଯେଉଁ ବକ୍ତବ୍ୟ ମୁଁ କାଲି ଶୁଣୁଥିଲି, ଡିଜି ଯେଭଳି କଥାବାର୍ତ୍ତା କରୁଛନ୍ତି, ମୋତେ ଲାଗୁଛି ଯେ ସେ ଗୋଟେ ସ୍କ୍ରିପ୍ଟ ତାଙ୍କୁ ଧରେଇ ଦିଆହେଇଛି, ପଢ଼ୁଛନ୍ତି। କାରଣ ତାଙ୍କ ଚାକିରି କାର୍ଯ୍ୟକାଳ ଆଉ ଥରେ ବଢ଼େଇବା ପାଇଁ, ସରକାରକୁ ଖୁସି କଲେ ଆଉ କିଛି ଦିନ ରିଟାୟାରମେଣ୍ଟ ପରେ ପୁଣି ଆଉ କିଛି ଦିନ ବଢ଼ିବ, ଏହା କରିବା ପାଇଁ ଚାହୁଁଛନ୍ତି। ଗୋଟେ ପଲିଟିକାଲ ପାର୍ଟିର ଆକ୍ଟିଭିଷ୍ଟମାନଙ୍କୁ ତୁମେ ଆଣ୍ଟି ସୋସିଆଲ କହିବ? ଆଉ ଆଗରୁ ଆନ୍ଦୋଳନ ହେଇନଥିଲା? ଇଏ ବାବୁ ଚାକିରିରେ ରିଟାୟାର୍ଡ ହେଲେଣି ପୁରା, ଇଏ ଜୀବନ ଯାକ ଦେଖିନାହାନ୍ତି ଆନ୍ଦୋଳନ? ବହୁତ ଆନ୍ଦୋଳନ ହେଇଛି। ପଲିଟିକାଲ ପାର୍ଟିର ଆକ୍ଟିଭିଷ୍ଟମାନଙ୍କୁ ଯିଏ ଆଣ୍ଟି ସୋସିଆଲ କହୁଛି, ମୋତେ ଲାଗେ ଯେ ଆଣ୍ଟି ସୋସିଆଲ କାହାକୁ କୁହାଯାଏ ତାକୁ ଆହୁରି ରିଡିଫାଇନ୍ କରିବା ପାଇଁ ସେ ପଢ଼ିବା ଉଚିତ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ପୋଲିସ, ମୁଁ ତ କହିବି ସିଧାସଳଖ, ପୋଲିସ ହିଁ ଆକ୍ରମଣ କରିବା ପାଇଁ ଆଗରୁ ଯୋଜନା କରିଥିଲା। ପୋଲିସ ରକ୍ତମୁଖା ହେଇଥିଲା। କାହା ନିର୍ଦ୍ଦେଶରେ ହେଇଥିଲା, କିଏ ସେ ଯୋଜନା କରିଥିଲା, ସେଟା ତଦନ୍ତ ହେବା ଦରକାର। ତୁମେ ନିରୀହ ଲୋକ, ଆପଣ ଦେଖିବେ ଆମ ପାଖରେ ବି ତ ଭିଡ଼ିଓ ଫୁଟେଜ ଅଛି ଯେ ଗୋଟିଏ ନିରୀହ ନିରସ୍ତ୍ର ଗୋଟେ ଛାତ୍ର ନେତାକୁ 20ରୁ ଉର୍ଦ୍ଧ୍ୱ ପୋଲିସ ମିଳିତ ଭାବରେ ଯେଭଳି ଆକ୍ରମଣ କରି ବାଡ଼ଉଛନ୍ତି, କ'ଣ ଆଜ୍ଞା ଅସ୍ତ୍ରଶସ୍ତ୍ର ଧରିଥିଲା, ଆକ୍ରମଣ କରିଥିଲା? ଦେଖେଇ ପାରିବେ ଫୁଟେଜ? ଆପଣ ଯୋଉ ବାଡ଼ଉଥିଲେ ସେଇଟା ହ୍ୟୁମାନ ରାଇଟ୍ସର ଭାୟୋଲେସନ ନୁହଁ? ସେଟା ଆପଣ କଣ୍ଡକ୍ଟର ଭାୟୋଲେସନ ନୁହଁ? ଆଉ ପୋଲିସ କ'ଣ ଯାହା ନେଇ ତାହା କରିବ? ଏଟା କ'ଣ ଏକଛତ୍ରବାଦୀ ଶାସନ ହେଇଗଲା? ଏଟା ପୋଲିସ ରୁଲ୍ଡ ଷ୍ଟେଟ୍। ପୋଲିସ ବି ତା ଲିମିଟେସନ ଭିତରେ ରହିବା କଥା। Police also should know their limitation. Police ଯଦି ନିଜେ ଗୁଣ୍ଡା, ଯଦି ଖାକିବାଲା ଗୁଣ୍ଡା ହବ, ବର୍ଦ୍ଦିବାଲା ଗୁଣ୍ଡା, ପୋଲିସ ଯଦି ପଲିଟିକାଲ ପାର୍ଟିର କର୍ମକର୍ତ୍ତା ଭଳିଆ ବିହେଭ କରିବ, ତାର ଆଚରଣ ଉଚ୍ଚାରଣ ହବ, ଲୋକଙ୍କ ଭିତରେ ରିଟାଲିଏସନ ଆଉ ରିଆକ୍ସନ ହବ ନା ନାହିଁ? ପୋଲିସ ଜାଣିକି ଗେମ୍ ଆରମ୍ଭ କରିଛି। ମୋର ଆକ୍ଷେପ ସିଧାସଳଖ, ପୋଲିସ ହିଁ ଗଣ୍ଡଗୋଳ ଆରମ୍ଭ କରେଇଛି, ଏ କାଣ୍ଡ ଭିଆଇଛି। ଏବଂ ଯଦି ପୋଲିସ ଭାବୁଥିବ ଯେ କଂଗ୍ରେସର କର୍ମୀମାନଙ୍କୁ ଏମିତି ଲାଠି ଦେଖେଇକିରି, ମାଡ଼ କରିକିରି ଚପେଇ ଦେବ ବା ଦବେଇ ଦେବ, ସିଏ ସ୍ୱପ୍ନରେ ରହିଯିବ। ଇଏ ଯେତିକି ଆମେ ମାଡ଼ ଖାଇଛୁ, ଆମେ ତ ଗାନ୍ଧୀଙ୍କ ଦଳ ଆଜ୍ଞା, ଇଂରେଜଠୁ ମାଡ଼ ଖାଇଛୁ, ବହୁତ ଲାଠି ମାଡ଼ ଖାଇଛୁ, ଜେଲ ଯାଇଛୁ, କିନ୍ତୁ ଅଲ୍ଟିମେଟଲି କ'ଣ ହେଇଛି? ବ୍ରିଟିଶ ହଟିଛି। ଅଲ୍ଟିମେଟଲି ଯେଉଁମାନେ ଲାଠି ମାଡ଼ ଦେଇକି କଂଗ୍ରେସକୁ ଦେବା ପାଇଁ ଚେଷ୍ଟା, ସେମାନେ ହଟିଯିବେ ସିନା, କିନ୍ତୁ ଲୋକ କଂଗ୍ରେସ ସାଙ୍ଗରେ ଥିଲେ ଆହୁରି ଯୋଡ଼ି ହେବେ ଏବଂ କଂଗ୍ରେସ ରହିବ। ସେମାନେ ଯେଉଁ ଭାୟୋଲେସନ କରୁଛନ୍ତି, ଏଟା ହ୍ୟୁମାନ ରାଇଟ୍ସର, ପୋଲିସ ସର୍ଭିସ କୋଡର ମଧ୍ୟ ଭାୟୋଲେସନ ହେଇଛି। ତା ଏଗେନଷ୍ଟ ଅଫ the human rights କମିଶନକୁ ଲେଖାଯିବ। ଶୁଣନ୍ତୁ, ପୋଲିସ ପ୍ରଥମେ ସ୍ପଷ୍ଟ କରିବା ଦରକାର ଯେ ଏନସିଆରବି ରିପୋର୍ଟରେ କାହିଁକି ଆମେ ଫୋର୍ଥ ସ୍ଥାନରେ ଅଛୁ କ୍ରାଇମରେ। ପୋଲିସ ପ୍ରଥମେ ସ୍ପଷ୍ଟ କରିବା ଦରକାର ଯେ କାହିଁକି ମହିଳା ହିଂସା। ଏ ଡିଜିକୁ ମୁଁ ପଚାରୁଛି ଆଜ୍ଞା, ଇଏ ଯୋଉ ବଡ଼ ବଡ଼ ଭାଷଣ ଦଉଥିଲେ କାଲି, ଯୋଉ ସ୍କ୍ରିପ୍ଟ ପଢୁଥିଲେ, ତାଙ୍କ ମୁହଁରେ ତୁଣ୍ଡି କିଏ ବାନ୍ଧିଛି? ଏତେ ଯୋଉ କ୍ରାଇମ ହଉଛି, ଏତେ ଆଟ୍ରୋସିଟିଜ ଏଗେନଷ୍ଟ ଓମେନ୍ ହଉଛି, ସେ ସମ୍ପର୍କରେ ପଦେ କହୁନାହାନ୍ତି, ଦେଖିବା କେତେ ଦମ ଅଛି। କୁଆଡ଼େ ଯାଇଛି ପୋଲିସ? ପୋଲିସ କିନ୍ତୁ କ୍ରାଇମ କଥା ମତେ କୁହନ୍ତୁ। 302 ଦଫା ଲାଗିଥିବା ପ୍ରକାଶ ମଲ୍ଲିକ ନାମକ ଜଣେ ହତ୍ୟା ଅଭିଯୁକ୍ତ, ଯିଏ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଅଛି, ପୋଲିସ କାହିଁକି ତାକୁ ବାନ୍ଧି ପାରୁନି? ଡିଜିକୁ ପଚାରନ୍ତୁ, ମୁଁ ପଚାରୁଛି ଡିଜିକୁ, ଉତ୍ତର ଦେଇପାରିବେ? ହାଇକୋର୍ଟର ଷ୍ଟ୍ରିକ୍ଚର ଆସିଲାଣି, ହାଇକୋର୍ଟ ନିନ୍ଦା କରୁଛି, ପୋଲିସ ଧରୁନାହିଁ, କାରଣ ସିଏ ମୁଖ୍ୟମନ୍ତ୍ରୀଙ୍କ କୋଳରେ ବସିଛି। ତା ଘର ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଲୋକ, ସିଏ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫଟୋ ଉଠାଉଛି, ସିଏ ଉପମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଫଟୋ ଉଠାଉଛି। ଯିଏ ପୀଡ଼ିତା, ଯାହାକୁ ହତ୍ୟା କରିଛି ସିଏ ଗୋଟେ ମହିଳାକୁ, ଯୁବତୀକୁ, ତା ମା ଆସିକିରି ଦୁଇଥର କାନ୍ଦିକି ତିନିଥର ଭେଟିକି ଗଲାଣି ଦେଇକିରି, କିଛି କରାଯାଉନି। ଇଏ ପୋଲିସ ହତ୍ୟାକାରୀ, ରେପିଷ୍ଟ ଏବଂ ଆକ୍ରମଣକାରୀମାନଙ୍କ ସାଙ୍ଗରେ ଅଛି, ତାଙ୍କର ସୁରକ୍ଷାଦାତା ସାଜିଛି। ସେଥିପାଇଁ ସେ ଏମିତି ବିଳବିଳଉଛନ୍ତି।